ନମସ୍କାର। ଭାବର ବୈଭବ ୟୁଟ୍ୟୁବ ଚ୍ୟାନେଲ, ଅଧ୍ୟାପକ ପ୍ରଦୀପ୍ତ ମିଶ୍ର ଆପଣଙ୍କୁ ଆଜି ମୁଁ ସ୍ୱାଗତ କରୁଛି। ମୋ ୟୁଟ୍ୟୁବ ବନ୍ଧୁମାନଙ୍କୁ ମୋର କହିବାର ଅଛି ଯେ ବର୍ତ୍ତମାନର ଯୋଉ ପାଣ୍ଡେମିକ ମହାମାରୀ କୋଭିଡ-19ର ଯୋଉ ଭୟାବହତା ଆମେ ସମସ୍ତେ ବେଶ ଉପଭୋଗ କରୁଛୁ ନୁହେଁ, ବେଶ ମର୍ମାହତ ଆଉ ସମସ୍ତେ ସଦାସର୍ବଦା ଚିନ୍ତିତ। ଗୋଟେ ମାନସିକ ଚିନ୍ତା ଭିତରେ ଆମେ ସମସ୍ତେ ଉବୁଡୁବୁ ହେଉଛୁ। ମୁଁ ଗତକାଲି ଏଇ ଯୋଉ ବର୍ତ୍ତମାନର ମହାମାରୀ ପରେ ଗୋଟେ ବ୍ଲାକ୍ ଫଙ୍ଗସ୍ ଯୋଉ ଆସୁଛି ବର୍ତ୍ତମାନ, ଯୋଉମାନେ କୋଭିଡ ଆକ୍ରାନ୍ତ ହେଉଛନ୍ତି ଏବଂ କୋଭିଡ ଆକ୍ରାନ୍ତ ପରେ ଯୋଉ ବ୍ଲାକ୍ ଫଙ୍ଗସ୍ ଆମମାନଙ୍କୁ ଆକ୍ରମଣ କରୁଛି, ତା ଉପରେ ଗୋଟେ ସେମିନାରରେ ଥିଲି। ସେ ସେମିନାରଟି ଦୁଇ ଜଣ ଡକ୍ଟର, ଜଣେ ଡକ୍ଟର ଥିଲେ ଡକ୍ଟର ରିଷଭ କେଡିଆ, ଆଉ ଜଣେ ଥିଲେ ଡକ୍ଟର ନରେଶ ତେରହାନ। ଏ ଦୁଇ ଜଣ ଯାକ ଗୁରଗାଁର ମେଦାନ୍ତ ହସ୍ପିଟାଲର। ଗୋଟେ ସୁନ୍ଦର ଆଲୋଚନା ଚାଲିଥିଲା। ମୋର ଦୁର୍ଭାଗ୍ୟ, ସେ ଆଲୋଚନାଟି 4ଟାରେ ଜଏନ୍ କରିବା କଥା, ମୁଁ 4ଟା 6ରେ ଜଏନ୍ କଲା ବେଳକୁ ଲିଙ୍କରେ ଆଉ ମୋ ପାଇଁ ସିଟ୍ ନଥିଲା। 300 ଯାକ ସିଟ୍ ଫିଲ୍ଅପ୍ ହେଇଗଲା। ମୁଁ ୱେଟ୍ କଲି, ଲେଖିଲା ନେଟୱାର୍କ, ଲେଖିଲା "ୱେଟ୍, ୱେଟ୍, ୱେଟ୍"। ମୁଁ ୱେଟ୍ କରିସାରିବା 15 ମିନିଟ୍ ପରେ ପୁଣି ଜଣେ କିଏ ଲେଫ୍ଟ ହେଲେ, 299 ଥିଲା ତ ମୁଁ ଇନ୍ କରିଗଲି। ଏବଂ ଏଇଟା ସୌଭାଗ୍ୟ, ସେ ବହୁତ କଥା ଡକ୍ଟରମାନେ ଆଲୋଚନା କରୁଥିଲେ। ଯେତେବେଳେ କୋଭିଡ ହଉଛି, କୋଭିଡ ସାଧାରଣ ଭାବରେ ଆମର ଯୋଉ ଲଙ୍ଗସ, ଫୁସଫୁସ, ତାକୁ ଆକ୍ରାନ୍ତ କରୁଛି। ଏ ଫୁସଫୁସକୁ ଆକ୍ରାନ୍ତ କରିବା ପରେ ମନୁଷ୍ୟର ଯୋଉ ଇନର ପାର୍ଟ ଗୁଡାକ ଆମର ରହୁଛି, ସେ ପାକସ୍ଥଳୀ କୁହନ୍ତୁ, ବୃକକ କୁହନ୍ତୁ, ଯାହା ବି କୁହନ୍ତୁ, ଏ ଯେତେ ସବୁ ଜିନିଷ ରହୁଛି, ଆକୁ ସେ ଭାଇରସ ଆଟାକ୍ କରୁଛି। ତ ସେଥିରୁ ବ୍ଲାକ୍ ଫଙ୍ଗସ୍ ଯୋଉ ଆସୁଛି, ନିଶ୍ଚିତ ଭାବରେ ଯୋଉ ପାର୍ଟଟି ଆମର ଦୁର୍ବଳ ରହୁଛି ଏବଂ ଦୁର୍ବଳରୁ ଯେତେବେଳେ ସବଳ ହେଇପାରୁଛେ ଆମେ ମେଡିସିନ ଦ୍ୱାରା ହଉ ବା ଆମର ଯୋଉ ଇମ୍ୟୁନିଟି ପାୱାରକୁ ବଢେଇବା ଯୋଗୁ ହଉ, ଯାହା ବି ହଉ, ଆମେ ଯେତେବେଳେ କୋଭିଡ ମୁକ୍ତ ହଉଛେ, ତାପରେ ବ୍ଲାକ୍ ଫଙ୍ଗସର ଯୋଉ ଆଶଙ୍କା ରହୁଛି, ଆକୁ କେମିତିକା ଦୂରୀଭୂତ କରିବା, ଗୋଟେ ସୁନ୍ଦର ଭାବରେ ଆଲୋଚନା ଚାଲିଥିଲା। ମୁଁ ଯେତିକି ଜାଣିଲି ଯେ ଅନ୍ୟୁନ ସକାଳ ଏବଂ ସନ୍ଧ୍ୟା ଅଧଘଣ୍ଟା କରିକିନି ଆମେ ଯୋଗ ସାଧନା କରିବା। ଆମେ ଆଜି ଯୋଗରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛୁ ବୋଲି ଆମ ଭିତରେ ଇମ୍ୟୁନିଟି ପାୱାର ସଠିକ ଭାବରେ ସୁଚାରୁ ରୂପେ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମକୁ ଯୋଗ ସାଧନା କରିବାକୁ ଅଛି। ଯୋଉମାନେ, ପ୍ରଶ୍ନ ଆସିପାରେ, ଯୋଉମାନେ କ୍ରିକେଟିୟର ଉଦାହରଣ ନେଇପାରନ୍ତି ଯେ କ୍ରିକେଟିୟର ମାନେ କରୋନା ଆକ୍ରାନ୍ତ ହେଲେ, ହଁ, ଆକ୍ରାନ୍ତ ହେବେ, ମାତ୍ର କୌଣସି ପ୍ରକାରର ସେଭଳି ଦୁରାବସ୍ଥା ସେମାନେ ଭୋଗ କରିବେ ନାହିଁ। ଯୋଉମାନେ କ୍ରିକେଟିୟର ହେଇଥିଲେ, ସେମାନେ ମୁକ୍ତ ହେଲେଣି। ତେଣୁ ତାପରେ ସେ ଆମକୁ କଣ କରିବାକୁ ଅଛି? ମୁଖ୍ୟ ସେମାନେ ଷ୍ଟ୍ରେସ୍ ଦେଲେ ଆମ ଖାଦ୍ୟ ଉପରେ। ଆମେ ଖାଦ୍ୟକୁ ପ୍ରତ୍ୟେକ ଦିନ କିଛି କଞ୍ଚା ଫଳକୁ, ଫ୍ରୁଟ୍ସ ଖାଇବାର ଅଛି। ଫଳ ଖାଇବା ଏକାନ୍ତ ଜରୁରୀ। ଫଳ ଖାଇସାରିବା ପରେ ଅଧଘଣ୍ଟାଏ ଲେଖା ଆମେ ଯୋଗ କରିବା। ଯୋଉମାନେ ଅତ୍ୟଧିକ ବ୍ୟାୟାମ କରୁଛନ୍ତି, ରନ୍ କରୁଛନ୍ତି, ଯୋଉମାନେ ଜିମ୍ସ ଯାଉଛନ୍ତି, ସେ ଅତ୍ୟନ୍ତ ଉନ୍ନତ ଚିନ୍ତାଧାରା ଏବଂ ଉନ୍ନତ କାର୍ଯ୍ୟ, ସେଥିରେ କୌଣସି ପ୍ରକାର ଭୟ କରିବାର ନାହିଁ। ଏବଂ ସର୍ବଦା ଆମେ କଣ କିଛି ଗୋଟେ ଶାରୀରିକ, ଆମ ଶରୀରକୁ ଯେତେ କାର୍ଯ୍ୟକ୍ଷମ ରଖିପାରିବା। ଯେତେବେଳେ ଶାରୀରିକ କାର୍ଯ୍ୟକ୍ରମ ଅଛି ଗୋଟେ ମଣିଷ ନିକଟରେ, ତାକୁ ଏସବୁ ଜିନିଷ ଆସିବ ନାହିଁ। ଆଉ ଯଦି ଆସିଲା, ଆମକୁ ଖାଦ୍ୟ ଉପରେ ଗୁରୁତ୍ୱ ଦେବାକୁ ଅଛି। ଆମେ ଯୋଉ ଖାଦ୍ୟ ଗୁଡ଼ିକ ମାନେ ଖାଉଛୁ, ବାସ୍ତବରେ ଆମେ ଟିକେ ଫ୍ରୁଟ୍ସକୁ ଏବଂ ନିରାମିଷ ଖାଦ୍ୟକୁ ଆପଣେଇବା। ଆମିଷ ଖାଦ୍ୟ ବି ନିଆଯାଇପାରେ, ମାତ୍ର ସ୍ୱଳ୍ପ ପରିମାଣରେ, ଅଧିକ ପରିମାଣରେ ନୁହେଁ। ଆଉ ଗୋଟେ ଜିନିଷ ସେମାନେ ଦେଖୁଛନ୍ତି ଯେ ଆମେ ଯେମିତି ସତର୍କ ରହିବା, ସର୍ବଦା ସତର୍କ ରହିବା। ଅତ୍ୟଧିକ ବର୍ତ୍ତମାନ ତ ସମର ଭ୍ୟାକେସନ ଚାଲିଛି। ସମରରେ ଅତ୍ୟଧିକ ଖରାରେ ଏଣେ ତେଣେ ବୁଲିବା ନାହିଁ। ସମରକୁ ଟିକେ, ଖରାକୁ ଟିକେ ଦୂରେଇବା। ତତ୍ସହିତ ବଡିକୁ ଅତ୍ୟଧିକ ଖରା, ଥଣ୍ଡା, ଯୋଉ ଏସି, ବର୍ତ୍ତମାନ ସମସ୍ତେ ଆମେ ଶୀତତାପ ନିୟନ୍ତ୍ରିତ କୋଠରୀ ଉପରେ, ଏସି ସହିତ ବେଶୀ ଆକ୍ୱେଣ୍ଟେଡ ହବା ନାହିଁ। ଏସି ସହିତ ଅଧିକ ଆକ୍ୱେଣ୍ଟେଡ ହେଇକିନି ଆମେ ଯେତେବେଳେ ଖରାକୁ ବାହାରି ପାରୁନୁ, ଫଳରେ କଣ ହଉଛି, ଗୋଟେ ଇନବାଲାନ୍ସ ହେଇଯାଉଛି, ଆମ ଶରୀର ବାଲାନ୍ସ କରିପାରୁନି, ଫଳରେ ଏସବୁ ଜିନିଷ ଆସୁଛି। ତେଣୁ ଆପଣମାନେ ଦେଖନ୍ତୁ, ଆଜି ଯାହାକୁ ବି ଥଣ୍ଡା ହଉଛି, ଜ୍ୱର ହଉଛି, ଟେଷ୍ଟ କଲା ବେଳକୁ କୋଭିଡ ବାହାରୁଛି। ଇଏ ମୁଖ୍ୟ ହଉଛି ୟାର ପରିବେଶ। ତେଣୁ ଆମକୁ ପରିବେଶ ସହିତ ଖାପ ଖୁଆଇବାକୁ ଅଛି। ଆମେ ଅତ୍ୟଧିକ ଫ୍ରିଜ ର ଯୋଉ ପ୍ରଡକ୍ଟ ଗୁଡିକ ଆସୁଛି, ଯାହା ବି ଆପଣ କୁହନ୍ତୁ, ସେ କୋଲ୍ଡ ଡ୍ରିଙ୍କସଟେ ହଉ, ଫ୍ରିଜରେ ଥିବା ଯେକୌଣସି ଖାଦ୍ୟ ପଦାର୍ଥ ହଉ, ତାକୁ ବି ଟିକେ ଦୂରେଇବାର ଆବଶ୍ୟକତା ଅଛି। ଏମିତି ଆମେ ନିଜକୁ ନିଜେ ଯଦି ସୁରକ୍ଷିତ ରହିବା, ଆଉ ପ୍ରତ୍ୟହ ଗୋଟେ ବଡ କଥା ହେଲା ଶରୀରରୁ କିଛି ଝାଳ ବୁହେଇବା। ଶରୀରରୁ ଯଦି କିଛି ଝାଳ ବୁହଉଛି, ଆମ ଶରୀର ଯଦି, ଆମ ଲୋମକୂପ ଗୁଡିକ ଯଦି ଆକ୍ଟିଭ ଅଛନ୍ତି, ତାହେଲେ ଏ ବ୍ଲାକ୍ ଯୋଉ ଆସୁଛି ବ୍ଲାକ ଫଙ୍ଗସ, ସେଥିରୁ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବା। ଏମିତି ସୁନ୍ଦର କଥାବାର୍ତ୍ତା ଭିତରେ କାଲି ମୁଁ ନିଜକୁ ବହୁତ ଆନନ୍ଦିତ ହଉଛି ମଣିଲି। ବହୁତ ଅହୋଭାଗ୍ୟ ମୋର ଯେ ଏଭଳି ଡକ୍ଟର ମାନଙ୍କ ସହିତ ଗୋଟେ ମିଟିଂରେ ଜଏନ କରି ମୁଁ ବହୁତ କିଛି ଜାଣିବାକୁ ପାଇଲି ଯେ ଆମକୁ କିଭଳି ସୁରକ୍ଷିତ ରହିବାକୁ ଅଛି ବ୍ଲାକ୍ ଫଙ୍ଗସରୁ। ଯାହା ହଉ, ମୁଁ ଏ କଥାଟି ଆପଣମାନଙ୍କ ଆଗରେ ରଖିଲି। ଯଦି ଭଲ ଲାଗିବ ଆମ ଭିଡିଓ, ଲାଇକ୍, ସବସ୍କ୍ରାଇବ, ଆମ ହଉଛି ବେଲ୍ ଆଇକନ୍ ସବୁକୁ ଦବେଇବାକୁ ଅନୁରୋଧ ରଖି ରହିଲି। ନମସ୍କାର, ଜୟ ଜଗନ୍ନାଥ।